ଏବେ ଜାଣିବା ଆମେ ମୀନ ରାଶିର ଇଂରାଜୀ ନବବର୍ଷ 2025ର କ'ଣ ରହିବ ବର୍ଷଫଳ। ଗ୍ରହ ନକ୍ଷତ୍ର ସ୍ଥିତିକୁ ବିଚାର ଯଦି କରିବା, ପ୍ରଥମ 4 ମାସ ଅର୍ଥାତ୍ ଜାନୁଆରୀରୁ ଏପ୍ରିଲ ଦେବଗୁରୁ ବୃହସ୍ପତି ଶୁଭ, ଏପ୍ରିଲ ଡିସେମ୍ବର ପର୍ଯ୍ୟନ୍ତ ଶୁଭଙ୍କର ନୁହନ୍ତି। ଶନି ପ୍ରଥମ 3 ମାସ ଅର୍ଥାତ୍ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଅଶୁଭ, କିନ୍ତୁ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ଅତି ଶୁଭ। ରାହୁ କେତୁ ଅତି ଅଶୁଭ ହେଇଥିବାରୁ ଶୁଭ ଅଶୁଭ ଉଭୟ ଫଳ ଭୋଗ କରିବା ପାଇଁ ପଡ଼ିବ ଏବଂ ରାହୁଙ୍କର କୁପ୍ରଭାବ, କେତୁଙ୍କର କୁପ୍ରଭାବ ବର୍ଷ ସାରା ମୀନ ରାଶି ଉପରେ ରହିବ। ଏହି କାରଣରୁ ପ୍ରତିକୂଳ ପରିସ୍ଥିତି ବର୍ଷ ସାରା ଦେଖାଦେବ। ପାରିବାରିକ ଅଶାନ୍ତି, ଶିକ୍ଷାରେ ବାଧା, ବ୍ୟବସାୟର କ୍ଷୟକ୍ଷତି, ଅର୍ଥ ଆସୁ ଆସୁ ଅଟକି ଯିବା, ଏସବୁ ସ୍ଥିତି ଦେଖାଦେବ। ବର୍ଷର ମଧ୍ୟମ ଭାଗରୁ କେତୁଙ୍କର କୁପ୍ରଭାବ ବହୁତ ବଢ଼ିଯିବ, ତେଣୁ ଆକସ୍ମିକ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ଏଣୁ କର୍ମକ୍ଷେତ୍ର ହେଉ କି ବ୍ୟବସାୟ କ୍ଷେତ୍ର ହେଉ, ଧୀର ସ୍ଥିର ସହକାରେ ସତର୍କ ହେଇ କରିବା ପାଇଁ ପଡ଼ିବ। କେସ୍ କଚେରୀ ମାମଲାକୁ ଏଡ଼େଇ ଦିଆଯାଇ ନପାରେ। ଫସି ଯାଇପାରନ୍ତି ବିନା କାରଣରେ, ଆପଣ ଭୁଲ କଥା ଟିକେ କହୁ କହୁ ଫସି ଯାଇପାରନ୍ତି। ଗାଡ଼ି ଚଲେଇଲା ବେଳେ ସତର୍କତା ଅବଲମ୍ବନ। ତେବେ କ'ଣ କଲେ ପ୍ରତିକାର ଆପଣଙ୍କୁ ଶୁଭ ଫଳ ମିଳିବ? ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ, ଭୋକିଲାକୁ ଖାଦ୍ୟ ଅର୍ପଣ କରନ୍ତୁ, ମିଠା ଅନ୍ନ ବିତରଣ କରନ୍ତୁ। ଶୁଭ ତିଥି ନକ୍ଷତ୍ରରେ ରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀ କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। କାରଣ ଆପଣଙ୍କୁ ବହୁତ ବଡ଼ ବଡ଼ ସୁଯୋଗ ଆସିବ, ହାତଛଡ଼ା ହେଇଯିବ, ସେଇ କାରଣରୁ ମାନସିକ ଭାରାକ୍ରାନ୍ତ ବଢ଼ିବ। ବ୍ରହ୍ମଯଷ୍ଟି ଗଛଟିଏ ଲଗେଇକିରି ବିଧିବିଧାନରେ ତାକୁ ପୂଜା କରନ୍ତୁ, ଶୁଭ ଫଳ ଲାଭ। ତେବେ ଆପଣଙ୍କ ପାଇଁ ଶୁଭ ବାର ଗୁରୁବାର ଏବଂ ରବିବାର, ଶୁଭ ତିଥି ତୃତୀୟା, ନବମୀ, ଦଶମୀ, ଶୁଭ ରଙ୍ଗ ଧଳା, ହଳଦିଆ, ହାଲୁକା ଲାଲ। ଏ ରଙ୍ଗ ଆପଣ ପ୍ରଚୁର ପରିମାଣରେ ବ୍ୟବହାର କରନ୍ତୁ, ଶୁଭ ଫଳ ମିଳିବ। ଘରେ ଆପଣ ଯଦି ଶମି ଗଛ ଲଗେଇକି ପ୍ରତି ଶନିବାର ଘିଅ ଦୀପରେ ଗୋଟେ ଗୁଜୁରାତି ଏବଂ ଗୋଟେ ଲବଙ୍ଗ ପକେଇକିରି ପୂର୍ବ ମୁଖ ହେଇକିରି ଜଳାନ୍ତି, ତା ସହିତ ନିଜ ଗୁରୁଙ୍କର ଆଶୀର୍ବାଦ ନିଅନ୍ତି, ଇଷ୍ଟଙ୍କର ଆଶୀର୍ବାଦ ନିଅନ୍ତି, ଏତେ ଯେତେ ଅଶୁଭ ଫଳ ଅଛି ନିଶ୍ଚୟ ଆପଣଙ୍କୁ ଶୁଭତ୍ୱରେ ପରିଣତ କରିବ।